ଠୁକା ଦେଇଛି ବୋଲି।
ପୁରା ଟାଇମ୍ଟା ଟିକେ ହାର୍ଟବିଟ୍ ବଢ଼ଲା, ଖାଲି ଫଟୋ ଆସିବ।
ଠୁକା ଦେଇଛି ବୋଲି।
ହଁ, ଲାପଟପ୍।
ଲାପଟପ୍।
ଖାଲି ପଟା ବୋଲି ଟିକେ ହାର୍ଟବିଟ୍ ବଢ଼ଲା।
ଏଥିଲାଗି ତ।
ଦେଖ ପଥର, ଦେଖ ପଥର।
ପଥର।
ଅନଲାଇନରେ ମଗାଇଥିଲେ ଲାପଟପ୍, ଆସିଲା ଧଳା ମାର୍ବଲ। ପାଣିରେ ବୁଡ଼ିଲା 61,000 ଟଙ୍କା, ଚିନ୍ତାରେ କ୍ଲିନିକ ମାଲିକ। ଡେଲିଭରି ବୟ ବି ଦେଖି କାବା, ପ୍ୟାକେଟରୁ କେମିତି ଉଭାନ ହେଲା ଲାପଟପ୍। ହଁ ଆଜ୍ଞା, ଅନଲାଇନ ଆପ୍ ଆମାଜନରେ ଲାପଟପ୍ ଅର୍ଡର କରିଥିଲେ ଜଣେ ବ୍ୟକ୍ତି, ତାହା ପୁଣି 61,000 ଟଙ୍କା ଦେଇ। କିନ୍ତୁ ଡେଲିଭରି ବୟ ଯେତେବେଳେ ସେହି ବ୍ୟକ୍ତିଙ୍କୁ ଦେଲା, ବ୍ୟକ୍ତି ଜଣକ ବେଶ୍ ଖୁସି ହୋଇ ଲାପଟପ୍ ପ୍ୟାକେଟଟିକୁ ଖୋଲିଥିଲେ। କିନ୍ତୁ ପ୍ୟାକେଟ ଖୋଲୁ ଖୋଲୁ ଯାହା ଦେଖିଲେ ହୋଇଗଲେ କାବା, କାରଣ ପ୍ୟାକେଟ ଭିତରୁ ଲାପଟପ୍ ବଦଳରେ ବାହାରିଲା ଏହି ଧଳା ମାର୍ବଲ। ହଁ ଆଜ୍ଞା, ଅନଲାଇନରେ ଲାପଟପ୍ କିଣିବା ଏବେ ପଡ଼ିଲା ମହଙ୍ଗା। ଏଭଳି ଘଟଣା ଘଟିଛି ସମ୍ବଲପୁର ଟାଉନ ଥାନା ଅନ୍ତର୍ଗତ ଜ଼ିଲ୍ଲା ମୂଖ୍ୟ ଚିକିତ୍ସାଳୟ ସମ୍ମୁଖରେ ଥିବା ଏକ କ୍ଲିନିକ ମାଲିକଙ୍କ ଠାରେ। ଗତ 4 ତାରିଖରେ କ୍ଲିନିକ ମାଲିକ ଜଣକ ଅନଲାଇନରେ 61,000 ଟଙ୍କା ଅଗ୍ରିମ ଦେଇ ଏକ ଲାପଟପ୍ ଅନଲାଇନରେ ଅର୍ଡର କରିଥିଲେ। ତେବେ ଗତକାଲି ତାଙ୍କ ପାଖକୁ ଏକ ପାର୍ସଲ ଆସି ପହଞ୍ଚିଥିଲା। ତେବେ ପାର୍ସଲ ଖୋଲିବା ବେଳକୁ ସେଥିରେ ଲାପଟପ୍ ସ୍ଥାନରେ ଏକ ମାର୍ବଲ ପ୍ଲେଟ୍ ଥିବା ଦେଖିବାକୁ ମିଳିଛି।
ଆମାଜନରେ ଗୋଟେ ଲାପଟପ୍ ମଗେଇଥିଲି 61,000 ଟଙ୍କା 4 ତାରିଖରେ, ଆଉ ସେଇଟା 11 ତାରିଖ ଡେଲିଭର୍ଡ଼ ହେଲା। ଆଉ ଖୋଲିକି ଦେଖିଲା ବେଳକୁ ସେଇଟା ଲାପଟପ୍ ନାହିଁ, ସେଥିରେ ଗୋଟେ ମାର୍ବଲ ପଥର ଅଛି, ବଡ଼ ମାର୍ବଲ ପଥର ଅଛି। ତାଙ୍କୁ ଯାଇ ଆମାଜନ ଗୋଡାଉନରେ ଯୋଗାଯୋଗ କଲୁ, ସେମାନେ କହିଲେ ଏଇଟା ଆମର କାମ ନୁହଁ, ଆପଣ ଇଏ ସାଙ୍ଗେ କଥା। ସେ ଆପ୍ ବାଲା ତାଙ୍କ ସହିତ କଥା ହେଲେ, ଏଇଟା ଆମେ ତ ନୋଟ୍ ଡାଉନ୍ କରିଛୁ, ଏଇଟା କିଛି ଦିନ ଟାଇମ୍ ଲାଗିବ, କେତେ ଦିନରେ ଅନଲିମିଟେଡ଼ ପିରିୟଡ଼, ଏଇଟା ଆମେ ଦେଖିକି ସର୍ଟ ଆଉଟ୍ କରିବୁ। ତାପରେ ଦେଖିଲା ପରେ ଯାହା ହେବ ତାଙ୍କର କମ୍ପାନୀର ପ୍ରୋଟୋକଲ୍ ହିସାବରେ ହେବ।
ପ୍ରଥମ ଥର ମଗେଇଥିଲେ?
ଆଗରୁ ବହୁତ ଥର ମଗେଇଛି, କେବେ କିଛି ହେଇନି ଆଜ୍ଞା। ଏଇଟା ଫାର୍ଷ୍ଟ ଟାଇମ୍ ଲାପଟପ୍। ଆଉ ସେ ପ୍ୟାକେଟଟା ଆଜ୍ଞା କଟା ହେଇଛି, କଟା ହେଇକିରି ସିଲ୍ ହେଇଛି, ଜଣା ପଡ଼ୁନି ଭିତରୁ। ହଁ, କଟା ହେଇଛି।
ଡେଲିଭରି ବୟର ପ୍ରେଜେନ୍ସରେ ଆପଣ ଖୋଲିଲେ ନା ଗଲା ପରେ?
ଡେଲିଭରି ନାଇଁ, ଡେଲିଭରି ବୟ ପ୍ରେଜେନ୍ସ ସେ ଦେଇଦେଇକି ପଳେଇଲା।
ତେବେ ତୁରନ୍ତ ଅନଲାଇନ୍ ଟ୍ରେଡିଂ କମ୍ପାନୀ ସହ ଯୋଗାଯୋଗ କରିଥିଲେ କ୍ଲିନିକ ମାଲିକ। ହେଲେ କୌଣସି ସୁଫଳ ନ ମିଳିବାରୁ ଏନେଇ ଟାଉନ ଥାନାରେ ତାଙ୍କ ସହ ଠକେଇ ହୋଇଥିବା ନେଇ ଏକ ଲିଖିତ ଅଭିଯୋଗ କରିଛନ୍ତି। ତେବେ ପୋଲିସ ଏହି ଘଟଣାରେ ଏକ ମାମଲା ରୁଜୁ କରିବା ସହ ଘଟଣାର ତଦନ୍ତ ଆରମ୍ଭ କରିଛି। ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।